ବନ୍ଧୁମାନେ, ମୁଁ ସିଦ୍ଧାର୍ଥ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଓ ଚାହାଳି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଜଣେଇବି କେମିତି ବିନା କ୍ୟାଲକୁଲେଟରରେ ଆପଣମାନେ 10 ସେକେଣ୍ଡ ମଧ୍ୟରେ ଯେକୌଣସି ସଂଖ୍ୟାକୁ 11 ସହ ଗୁଣନ କରିପାରିବେ। ତେବେ ଆଉ ବିଳମ୍ବ ନକରି ଆସନ୍ତୁ ଜାଣିବା କିପରି ଏହି ଗୁଣନ ହୋଇପାରିବ। ଏକ ଉଦାହରଣ ମାଧ୍ୟମରେ ଆସନ୍ତୁ ଦେଖିବା କିପରି ହେବ ଏହି ଗୁଣନଟି। ପ୍ରଥମ ଉଦାହରଣଟି ହେଉଛି 54 ଇଣ୍ଟୁ 11, 54 ଗୁଣନ 11। ଏହାର ଉତ୍ତର ହେବ 594, 594। କେମିତି ମୁଁ ଏତେ ଜଲ୍ଦି କଲି ଏ ଗୁଣନଟିକୁ, ଆସନ୍ତୁ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ରେ। ପ୍ରଥମ ଷ୍ଟେପ୍ରେ ଆପଣ ସେ ସଂଖ୍ୟାଟିକୁ ଲେଖନ୍ତୁ ଯେଉଁ ସଂଖ୍ୟାଟିକୁ ଆପଣ 11 ସହିତ ଗୁଣନ କରିବେ। ତାପରେ ଯେଉଁ ଏକକ ସଂଖ୍ୟା ଗୁଡ଼ିକ ଏହି ପୁରା ସଂଖ୍ୟାରେ ଅଛି, ତାମାନେ 5 ଏବଂ 4, ସେ ସଂଖ୍ୟା ଦୁଇଟିକୁ ଲେଖନ୍ତୁ ଏବଂ ତା ମଧ୍ୟରେ ଗୋଟେ ଶୂନ୍ୟ ସ୍ଥାନ ଦିଅନ୍ତୁ। ଏବେ ସେ ଶୂନ୍ୟ ସ୍ଥାନରେ କ'ଣ ଆସିବ? ସେ ଶୂନ୍ୟ ସ୍ଥାନରେ ଆମେମାନେ ଏଇ ଦୁଇଟି ଏକକ ଘର ସଂଖ୍ୟାକୁ ମିଶାଇବା, ତାମାନେ 5 ପ୍ଲସ୍ 4। 5 ପ୍ଲସ୍ 4 କେତେ? 9। ତେଣୁ ଆନ୍ସର୍ ହେବ ଆମର 594, that is 594 ବା 594। ତେବେ ଦେଖିବା ଏହି ଯେଉଁ ମେଥଡ଼ଟି ଆମେମାନେ ଶିଖିଲେ, ସେ ମେଥଡ଼ଟି ଅନ୍ୟ ଏକ୍ଜାମ୍ପଲ୍ରେ ମଧ୍ୟ କାମ କରୁଛି କି ନାହିଁ। ଦ୍ୱିତୀୟ ଏକ୍ଜାମ୍ପଲ୍ ଆମେ ନେବା 71 ଇଣ୍ଟୁ 11, 71 ଗୁଣନ 11। ତାକୁ ଆମେ କରିବା, କ'ଣ ହେବା ଦେଖିବା। 7, ଆମେ ଗୋଟେ ଶୂନ୍ୟ ସ୍ଥାନ ଦେଲେ, ତାପରେ 1। ଶୂନ୍ୟ ସ୍ଥାନରେ ଆମେ କ'ଣ କରିବା? 7 ପ୍ଲସ୍ 1, ତାମାନେ କ'ଣ ହେବ ଏଇଟା? 781। ଏଇଟା ହେଲା ଆପଣଙ୍କର ଫାଇନାଲ୍ ଆନ୍ସର୍। ଆପଣମାନେ କାଲକୁଲେଟର୍ ୟୁଜ୍ କରିକି ଗୋଟେ ଥର ଚେକ୍ କରିକି ଦେଖିନିଅନ୍ତୁ ଯେ ଏଇ ଆନ୍ସର୍ ଆସୁଛି କି ନାହିଁ, 71 ଇଣ୍ଟୁ 11 781 ହେଉଛି କି ନାହିଁ। ଏବେ ଆମେ ଦେଖିବା କି ଯେଉଁ ସଂଖ୍ୟାକୁ ଆମେ 11 ସହିତ ଗୁଣନ କରୁଛେ, ଯଦି ସେଇ ସଂଖ୍ୟାରେ ଯେଉଁ ଦୁଇଟା ଏକକ ଘର ସଂଖ୍ୟା ଅଛି ସେ ଦୁଇଟାର ଯୋଗଫଳ ଯଦି 10ରୁ ଅଧିକା ହେବ। ଏବେ ଆମେ ଯେଉଁ ଏକ୍ଜାମ୍ପଲ୍ ଦେଖିଲେ ସେଥିରେ କ'ଣ କ'ଣ ଥିଲା? 54, 54ରେ 5 ପ୍ଲସ୍ 4 9 ହେଉଥିଲା, ଯେଉଁଟା 10ରୁ କମ୍ ଥିଲା। ସେମିତି 71, 7 ପ୍ଲସ୍ 1 8 ହେଉଥିଲା, ଯେଉଁଟା 10ରୁ କମ୍ ଥିଲା। ଏବେ ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତିକି 84। 84ରେ କ'ଣ? 8 ପ୍ଲସ୍ 4 12, 12 10ରୁ ଅଧିକା। ତେବେ ଯେଉଁ ସଂଖ୍ୟାରେ ଏଇଭଳିଆ କେସ୍ ଥିବ, ଯେଉଁଠି ଦୁଇଟା ସାରା ଏକ ଘର ସଂଖ୍ୟାକୁ ମିଶାଇ ଦେଲେ 10ରୁ ଅଧିକା ହେଉଥିବ, ସେଭଳିଆ ଯେଉଁ କଣ୍ଡିସନରେ କେମିତି ଆମେମାନେ ଏଇ ଗୁଣନଟାକୁ କରିବା, ଆସନ୍ତୁ ଦେଖିବା ତାକୁ ଉଦାହରଣ ମାଧ୍ୟମରେ। ତ ଉଦାହରଣଟି ହେଉଛି 84 ଇଣ୍ଟୁ 11, 84 ଗୁଣନ 11। ଏଇଟା ଆମେ କେମିତି କରିବା? 84 ଗୁଣନ 11, ଆମେମାନେ କ'ଣ କରିବା? ପ୍ରଥମେ ଲେଖିବା 8, ଶୂନ୍ୟ ସ୍ଥାନ ଦେବା, 4। ବର୍ତ୍ତମାନ 8 ପ୍ଲସ୍ 4, ଯେମିତି ଆମେ ଆଗରୁ କରୁଥିଲେ। 8 ପ୍ଲସ୍ 4ରୁ କ'ଣ ଆସିବ? 8 ପ୍ଲସ୍ 4 ହେଲା 12। 12 ଆମର ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଆସିଲା, ଯେଉଁଟାକି 10ରୁ ଅଧିକା। ଏବେ ଏଠି ଆମେ ଲେଖିବା 8, ଏଠି ଲେଖିବା ଆମେ 4। 12ର ଯେଉଁ ଏଇ 10 ଘର ସଂଖ୍ୟାଟା 1, ତାକୁ ଆମେ 8 ସହିତ ମିଶାଇ ଦେବା। ଇଏ ହେଲା 9, ଏଠୁ ରହିଗଲା 2, 4। ଆପଣଙ୍କ ଆନ୍ସର୍ ହେଲା 924। ହେଲା, ବୁଝିଲେ କେମିତି କରିବାକୁ ହେବ? ମାନେ ସଂଖ୍ୟା ଦୁଇଟାକୁ ଆମେ ମିଶାଇବା, ସେଠି ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି, ଯେମିତି ଆମେ ଆଗରୁ ଦେଖିଥିଲେ 5 ପ୍ଲସ୍ 4 9 ହେଲା, 7 ପ୍ଲସ୍ 1 8 ହେଲା, ତେବେ ସେ ଏକ ଅଙ୍କର ସଂଖ୍ୟାଟାକୁ ସେମିତି ରଖିବା ଯାହା ଆସିଲା। ଆଉ ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଗଲା 10ରୁ ଅଧିକା, ତ ଯେଉଁ 10 ଘର ସଂଖ୍ୟାଟି ଆସିଲା, ଯେଉଁଟାକି 1 ଆସିବ, ତାକୁ ଆମେ ଏଇ ଯେଉଁ ପ୍ରଥମ ସଂଖ୍ୟାଟିରେ ତାକୁ ଆଡ଼୍ କରିବା। ଆଡ଼୍ କଲା ପରେ ଯେଉଁ ସଂଖ୍ୟାଟି ଆସିବ, ଯେମିତି ଏଠି ଆସିଲା 9, ତାପରେ ଯେଉଁ ସଂଖ୍ୟାଟି ଏଠି ରହିଯାଇଥିଲା 12ରୁ 2 ରହିଯାଇଥିଲା 2, ଏବଂ ଶେଷ ସଂଖ୍ୟା ହେଉଛି 4। ତ ଆମର ଆନ୍ସର୍ ହେଲା 924। ଆଚ୍ଛା, ଏବେ ଆମେ କିଛି ବଡ଼ ସଂଖ୍ୟା ସହ 11ର ଗୁଣନ ଦେଖିବା। ଏବେ ଯାଏଁ ତ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିଲେ, ଏବେ ଆମେ 3 ଅଙ୍କ, 4 ଅଙ୍କ, 5 ଅଙ୍କ ସଂଖ୍ୟାକୁ ଦେଖିବା, 11 ସହିତ ଗୁଣନ କରିବା ଏବଂ ଦେଖିବା ଆମେ 10 ସେକେଣ୍ଡ ଭିତରେ ସେଟାକୁ କରିପାରୁଛେ କି ନାହିଁ। ତା ପଦ୍ଧତି ବି ଟିକେ ଜାଣିବା। ପଦ୍ଧତି ପାଖାପାଖି ସମାନ, ଯାହା ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦେଖିଲେ, ଟିକେ ଅଲଗା, ତାକୁ ଆମେ ଦେଖିବା କେମିତି କରିବା। ତ ପ୍ରଥମ ଉଦାହରଣ ଆମେ ନେବା 132, 132 ଇଣ୍ଟୁ 11, 132 ସହିତ ଆମେ 11କୁ ଗୁଣନ କରିବା। ତ ଆମେ ଏଠି କ'ଣ କରିବା? 132ରୁ ଆମେ 1, ତାପରେ 1 ପ୍ଲସ୍ 3, ତାପରେ ଆସିବ 3 ପ୍ଲସ୍ 2, ତାପରେ 2। ଯେମିତି ସେଠି କରୁଥିଲେ, 1 1କୁ ଆମେ ରଖିଲେ, 2କୁ ଆମେ ରଖିଲେ, ମଝିରେ ଗୋଟେ ଶୂନ୍ୟ ସ୍ଥାନ କ୍ରିଏଟ୍ କଲେ, ଯେଉଁଠି ଆମେ 3 ସହିତ 1କୁ ମିଶାଇଲେ, ପୁଣି 3 ସହିତ 2କି ମିଶାଇଲେ। ମଝି ସଂଖ୍ୟାଟି ସହିତ ପ୍ରଥମେ ପ୍ରଥମ ସଂଖ୍ୟାଟିକୁ ମିଶାଇଲେ, ଶତଘର ସଂଖ୍ୟାଟିକୁ ମିଶାଇଲେ, ତାପରେ ଏକ ଘର ସଂଖ୍ୟାଟିକୁ ମିଶାଇଲେ। ଆମର ଏଠି ଉତ୍ତର କ'ଣ ଆସିବ? 1 4 5 2। ଆପଣଙ୍କ ଆନ୍ସର୍ ହେଲା 1452, 1452। ଏଇଟା ହେଲା ଆପଣଙ୍କର ଫାଇନାଲ୍ ଆନ୍ସର୍। ହେଇଗଲା 10 ସେକେଣ୍ଡ ଭିତରେ। ଆପଣମାନେ ଚେକ୍ କରିକି ଦେଖନ୍ତୁ କାଲକୁଲେଟର, ଏଇ ସେମ୍ ଆନ୍ସର୍ ଆସୁଛି କି ନାହିଁ। ବର୍ତ୍ତମାନ ଆମେ ଦ୍ୱିତୀୟ ଉଦାହରଣ ଦେଖିବା। ଏଠି ତ ଆମେ ଦେଖିଲେ କୌଣସି ଯେଉଁ ମିଶାଣ କଲେ ଆମେ କେଉଁଥିରେ ବି ଆମର 10 ଉପରେ ଆସିଲାନି। ଯଦି 10 ଉପରେ ଆସିବ କୌଣସି ଏକ ମିଶାଣ, ତାହେଲେ କ'ଣ କରିବା? ଆସନ୍ତୁ ଦେଖିବା ଗୋଟେ ଉଦାହରଣ ମାଧ୍ୟମରେ। ଯେମିତି 671 ଇଣ୍ଟୁ 11। ଏଠି କ'ଣ କରିବା? 671 ଇଣ୍ଟୁ 11 ଆମର ସେମିତି ଲେଖିବା 6, ତାପରେ 6 plus 7, similarly 7 plus 1, ତାପରେ 1। ଏଠି ଆମର କ'ଣ ହେଲା ଇଏ 6, ତାପରେ ଆସିଲା 13, ତାପରେ ଆସିଲା କ'ଣ 8, ତାପରେ ଆସିଲା ଆମର 1। ଏଠି ତ କିଛି ଅସୁବିଧା ନାହିଁ। 8 ଯେଉଁ ଆସିଲା, ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା। ଏଇଠି ଆସିଲା ଆମର 13, ଯେଉଁଟାକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଠି ଆମେ କ'ଣ କରିବା? ଆଗ ଭଳିଆ କରିବା, 1କୁ ନେଇକି ଏଠି 6 ସହିତ ମିଶାଇବା। ତାହେଲେ ଏଇଟା ଆମର କ'ଣ ଆସିବ? 6 1 7, ତାପରେ ରହିଯାଇଥିଲା 3 8 1। ଏଇଟା ଆପଣଙ୍କର ଫାଇନାଲ୍ ଆନ୍ସର୍ 7381। ଆପଣମାନେ ଚେକ୍ କରିନିଅନ୍ତୁ ଥରେ। Easy, simple. ଏବେ ଆଉ ଗୋଟେ ଉଦାହରଣ ଆମେ ଦେଖିବା। 678, 678 ଇଣ୍ଟୁ 11। ସେମ୍ ପ୍ରୋସେସ୍ରେ କଲେ 6, 6 plus 7, 7 plus 8, 8। କ'ଣ ଆସିଲା? 6, ଏଠି ଆସିଗଲା 13, ଏଠି ଆସିଗଲା 15, 8। ତାହେଲେ ଏ 1 ଯିବ ଏଇଠିକି, ପ୍ଲସ୍ 1, ଏ 1 ଆସିବ ଏଠିକି, ପ୍ଲସ୍ 1। ତାହେଲେ କ'ଣ ହେବ? 6 1 7, 3 1 4, 5 8, 7458। ଇଜି। ଆଚ୍ଛା, ଏଥର ଆମେ ଆଉ ଟିକେ ବଡ଼ ସଂଖ୍ୟାକୁ 11 ସହିତ ଗୁଣନ କରି ଦେଖିବା। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି 1458 ଇଣ୍ଟୁ 11। ଆକୁ ଆମେ ସେ ପୁରୁଣା ପଦ୍ଧତିରେ କରିବା। 1, 1 ପ୍ଲସ୍ 4, 4 ପ୍ଲସ୍ 5, 5 ପ୍ଲସ୍ 8, 8। କ'ଣ ହେବ? 1 5 9 13 8। 1 ଏଇଠିକି ଆସିବ। ତାହେଲେ ଆମ ପାଖରେ କ'ଣ ହେବ? 1 5 9 1 10 ହେଇଗଲା। ପୁଣି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଜେନେରେଟ୍ ହେଲା। 3 8, ମାନେ 1 ପୁଣି ଏଇଠିକି ଆସିବ। ତ ଆମକୁ କ'ଣ ମିଳିବ? 1 6 0 3 8। ଆନ୍ସର୍ ହେଲା 16038। ଆଚ୍ଛା, ଆଉ ଗୋଟେ ଉଦାହରଣ ଦେଖିବା ଆଉ ଟିକେ ବଡ଼ ସଂଖ୍ୟା ସହିତ। ସଂଖ୍ୟାଟି ହେଲା 27345 ଇଣ୍ଟୁ 11। ଆକୁ ବି ଆମେ ସେଇ ପୁରୁଣା ପଦ୍ଧତିରେ କରିବା।
2, 2 plus 7, 7 plus 3, 3 plus 4, 4 plus 5, 5, 2, 9, 10। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା 7 9 5, 2 9 1 10। ପୁଣି ଥରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା 0 7 9 5। ପୁଣି ଥରେ 2 ସହିତ 1 ମିଶିବ, 3 0 0 7 9 5। ଏଇଟା ହେଲା ଆପଣଙ୍କର ଫାଇନାଲ୍ ଆନ୍ସର୍ 300795। ଆପଣମାନେ ଦେଖିଲେ, ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେମାନେ 11 ସହିତ ପାଖାପାଖି 10 ସେକେଣ୍ଡରେ ଗୁଣନ କରିଦେଲେ। ଏହିପରି ଭାବରେ ଆପଣମାନେ ଯେକୌଣସି ଗୋଟେ ବଡ଼ ସଂଖ୍ୟାକୁ 11 ସହିତ ବହୁତ କମ୍ ସମୟ ଭିତରେ ଗୁଣନ କରିପାରିବେ, ଯେଉଁଟାକି ଆପଣମାନଙ୍କୁ ଆପଣଙ୍କ ସ୍କୁଲର ଏକ୍ଜାମ୍ ବା କମ୍ପିଟେଟିଭ୍ ଏକ୍ଜାମିନେସନରେ ବହୁତ ହେଲ୍ପ କରିବ। ମୁଁ ଆଶା କରେ ଆପଣମାନେ ଏହି ଭିଡ଼ିଓଟିକୁ ବହୁତ ଏନ୍ଜୟ କରିଥିବେ, ଏହି ଗୁଣନ ପ୍ରକ୍ରିୟାଟିକୁ ଭଲ ଭାବରେ ଶିଖିଥିବେ ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବରେ 11 ସହିତ ଯେକୌଣସି ବଡ଼ ସଂଖ୍ୟାର ଗୁଣନ ଏବେ ବହୁତ ସହଜ ଲାଗିବ। ଯଦି ଆପଣମାନେ ଭିଡ଼ିଓଟିକୁ ପସନ୍ଦ କଲେ, ତେବେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଏବଂ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାନ୍ତୁ। ଆଉ ଯଦି କିଛି ଭଲ ପ୍ରକ୍ରିୟା ଆପଣଙ୍କୁ ଜଣା, ତେବେ ତାକୁ ମଧ୍ୟ କମେଣ୍ଟ ସେକ୍ସନରେ ଲେଖନ୍ତୁ।
ଏବଂ ଏହି ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ନିଜ ଘର ଲୋକଙ୍କ ସହିତ ଏବଂ ଆପଣମାନେ ଯାହାକୁ ଜାଣିଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଆପିୟର କରୁଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଏହିପରି ଯଦି ଆହୁରି ଅନେକ ଗଣିତର ପ୍ରକ୍ରିୟା ଆପଣମାନେ ଭବିଷ୍ୟତରେ ଦେଖିବାକୁ ଚାହାନ୍ତି, ଶିଖିବାକୁ ଚାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓ ଚାହାଳି ଚ୍ୟାନେଲକୁ ଏବଂ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି, ନହେଲେ ନାହିଁ ନୂଆ ଭିଡ଼ିଓ ଆସିଲେ ଆପଣମାନେ ଜାଣିପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଏଇ ଭିଡ଼ିଓଟି ଦେଖିଥିବାରୁ। ଏବେ ବିଦାୟ ଦିଅନ୍ତୁ ସିଦ୍ଧାର୍ଥ ରାଉତକୁ। ନମସ୍କାର।